ଏବେ ତ ଖ୍ରୀଷ୍ଟମାସ ଆସୁଛି, ତା ସହ ନ୍ୟୁ ଇୟର୍। ତେଣୁ ଆଜି ଆମେ ଘରେ ଥିବା ସାମଗ୍ରୀକୁ ନେଇ ପିଲାମାନଙ୍କ ପାଇଁ କପ୍ କେକ୍ ବନେଇବା। ଆକୁ ମୁଁ କଡ଼େଇରେ ବନେଇବି। ସବୁ କେକ୍ ଆମର ଜାଲିଦାର ଆଉ ସ୍ପଞ୍ଜି ବନିବ। ବହୁତ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଏଇ କେକ୍କୁ ଦେଖିକି ଜାଣିପାରୁଥିବେ ଏଇ କେକ୍ଟା କେତେ ଜାଲିଦାର ଆଉ ସ୍ପଞ୍ଜି ବନିଛି। ଆଜି ଆମେ ଦୁଇ ପ୍ରକାର କେକ୍ ବନେଇବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବା ସହ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଏଇ କଟୋରୀରେ କେକ୍ ବନେଇବି। ପିଲାମାନଙ୍କ ପାଇଁ ବନାଉଛନ୍ତି ତ କଟୋରୀରେ ବନାନ୍ତୁ, ସେମାନଙ୍କୁ ବହୁତ ଭଲ ଲାଗିବ। ସବୁ କଟୋରୀରେ ପ୍ରଥମେ ଅଏଲ୍ ଲଗେଇଦେବା। ଏଠି ଆପଣମାନେ ରିଫାଇନ୍ ଅଏଲ୍ କି ଘିଅ ୟୁଜ୍ କରିବେ, ସୋରିଷ ତେଲ ଆଦୌ ଲଗେଇବେନି, ନହେଲେ ଗୋଟେ ସ୍ମେଲ୍ ଆସିବ। ଏଠି ମୁଁ ସବୁଥିରେ ଅଏଲ୍ ଲଗେଇଦେଲି। ଏଇ କଟୋରୀରେ ଏବେ ଗୋଟେ ଚାମଚ ମଇଦା ଦେଇଦେବା। ମଇଦାକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏହିପରି ମଇଦାକୁ ଲଗେଇଦେଲେ କେକ୍ଟା ଆମର ଇଜିଲି ବାହାରି ଆସିବ। ଆ ଭିତରେ ଥିବା ଏକ୍ସଟ୍ରା ମଇଦାକୁ ବାହାରକୁ ଖୋଲିଦେବା। ଏଠି ମୋର ଗୋଟେ କଟୋରୀ ରେଡ଼ି ହେଇଗଲା। ଏହିପରି ଭାବରେ ଆମେ ସବୁ କଟୋରୀରେ ମଇଦାକୁ ଡଷ୍ଟ କରିନେବା। ଏହିପରି ପ୍ରଥମେ ପ୍ରିପାରେସନ୍ କରି ରଖିଦେବା, କେକ୍ ବନେଇବା ପାଇଁ ଇଜି ହେଇଯିବ। ମୁଁ ଏଇ କଡ଼େଇରେ ଆଜି କେକ୍କୁ ବନେଇବି, ତେଣୁ କଡ଼େଇକୁ ପ୍ରଥମେ ପ୍ରି ହିଟ୍ ପାଇଁ ରଖିଦେବା। ଆ ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥାଏ, ତେବେ ଗୋଟେ କଟୋରୀ କିମ୍ବା ପ୍ଲେଟ୍ ରଖିଦେବେ। ଆର ଢାଙ୍କୁଣୀକୁ ଏବେ ଦେଇଦେବା। ଆକୁ 10 ମିନିଟ୍ ପାଇଁ ଗରମ ହେବାକୁ ରଖିଦେବା। ଏଠି ମୁଁ 3 ଚାମଚ ଟୁଟି ଫ୍ରୁଟି ନେଇଛି। କେକ୍ଟା କଲରଫୁଲ୍ ଦେଖାଯିବ, ପିଲାମାନଙ୍କୁ ବେଶୀ ପସନ୍ଦ ଆସିବ। ଏଇ ଟୁଟି ଫ୍ରୁଟି ଭିତରେ ହାଫ୍ ଚାମଚ ମଇଦା ଦେଇଦେବା। ଆକୁ ଭଲ ଭାବରେ ମିଶେଇଦେବା। ଯେତେବେଳେ ଆମେ ଏଇ ଟୁଟି ଫ୍ରୁଟିକୁ କେକ୍ରେ ଦେବା, ସବୁଆଡ଼େ ସମାନ ଭାବରେ ରହିବ, ତଳେ ଆଦୌ ବସିବନି। ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଏଇ କପ୍ରେ ମୁଁ ସବୁକିଛି ମେଜରମେଣ୍ଟ କରିକି ନେବି, ତେଣୁ ଆପଣମାନେ ଯେକୌଣସି କପ୍ ହଉ କି ଗିନା ଗୋଟେ ସେଟ୍ କରିନିଅନ୍ତୁ। ଏଠି ଚିନିକୁ ମିକ୍ସିଂ ଜାର୍ରେ ଦେଇକି ଭଲକି ପାଉଡର କରିକି ନେବା। ଦେଖନ୍ତୁ, ଏଠି ଚିନିର ପାଉଡରଟା ବନିଗଲା। ହାତରେ ଆକୁ ଟିକେ ମିକ୍ସ କରିନେବା। ଆଉ ଭିତରେ ଥିବା ମୁଣ୍ଡା ମୁଣ୍ଡାକୁ ହାତରେ ଏହିପରି ଭାଙ୍ଗିଦେବା। ମୁଁ ଏଇ କପ୍ରେ ଗୋଟେ କପ୍ ଚିନି ନେଇଥିଲି, ତେଣୁ ଏଇ କପ୍ରେ ମାପିକି 2 କପ୍ ମଇଦା ନେବା। ମଇଦାକୁ ନେବା ପୂର୍ବରୁ ଭଲ ଭାବରେ ଚଲେଇକି ନେବା। ଏଇଟା ଆମର ଗୋଟେ ବଡ଼ ଟ୍ରିକ୍, ତେଣୁ ନିଶ୍ଚିତ କରିବେ। ଆଜି ମୁଁ ପୁରା ପରଫେକ୍ଟ ମେଜରମେଣ୍ଟରେ ପୁରା ମାର୍କେଟର କେକ୍ ପରି ବନେଇବି, ତେଣୁ ମଇଦାକୁ ନେଇ ବନେଇବା, ପୁରା ପରଫେକ୍ଟ ବନିବ। ଆମେ ଘରେ ଯେତେ ଭଲ ବନେଇଲେ ବି ପିଲାମାନଙ୍କୁ ପସନ୍ଦ ଆସିନଥାଏ, ସେମାନେ ଦୋକାନରୁ କିଣିକି ଖାଇଥାନ୍ତି। ହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପିଲାମାନେ ଏଇ କେକ୍କୁ ଖାଇବା ପରେ ଆଦୌ ଜାଣିପାରିବେନି ଏହା ଘରେ ବନେଇଛି କି ଦୋକାନରୁ କିଣିକି ଆଣିଛନ୍ତି। ଏଠି ମୁଁ 2 କପ୍ ମଇଦାକୁ ଭଲ ଭାବରେ ଚଲେଇଦେଲି। ଆକୁ ଆମେ ଏବେ ରଖିଦେବା। ଏଠି ମୁଁ 1/4 କପ୍ ଅଏଲ୍ ନେଇଛି। ଏଠି ରିଫାଇନ୍ ଅଏଲ୍ ନେଇଛି। ଆକୁ ଏଇ ଚିନିରେ ଦେଇଦେବା। ଆପଣମାନେ ଏଠି ସୋରିଷ ତେଲ ଆଦୌ ନେବେନି। ଚିନି ଏବଂ ଅଏଲ୍କୁ ଭଲ ଭାବରେ ଫେଣ୍ଟି ଦେବା। ଏଇଟା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଯେତେ ଭଲ ଭାବରେ ଆମେ ଏଇ ସମୟରେ ଫେଣ୍ଟିବା, କେକ୍ର ସଫ୍ଟନେସ୍ ସେତେ ଭଲ ଆସିବ। ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେଲେ ଗୋଟେ କ୍ରିମିନେସ୍ ଆସିଯିବ, ତେଣୁ 5 ମିନିଟ୍ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏହା ପୁରା କ୍ରିମି କ୍ରିମି ବନିଗଲାଣି। ଏଇ କପ୍ରେ ମୁଁ ଅଏଲ୍ ମାପିଥିଲି, ତେଣୁ ଏଇ କପ୍ରେ ମାପିକି ଗୋଟେ କପ୍ କ୍ଷୀର ନେବା। କ୍ଷୀରକୁ ଏଠି ମୁଁ ବଏଲ୍ ହେବା ପରେ ଥଣ୍ଡା କରିକି ନେଇଛି। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ କ୍ଷୀର, ଚିନି, ଅଏଲ୍ ଭଲ କି ମିଶାଇବା। ଏବେ ଆ ଭିତରେ ଗୋଟେ ପିଞ୍ଚ ଲୁଣ ଦେଇଦେବା, କେକ୍ର ଟେଷ୍ଟଟା ବହୁତ ଭଲ ଆସିବ। ଫ୍ଲେଭର ପାଇଁ ମୁଁ ଏଠି ନେଇଛି କେଉଡ଼ା ଏସେନ୍ସ ଗୋଟେ ଚାମଚ। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଆପଣମାନଙ୍କୁ ଯେଉଁ ଫ୍ଲେଭରଟା ପସନ୍ଦ ନେଇପାରିବେ। ଯଦି ଏଠି କେଉଡ଼ା ୱାଟର ଦେଉଛନ୍ତି, ତେବେ 2 ଚାମଚ ନେବେ। ଆ ଭିତରେ ଏବେ ମଇଦାକୁ ଅଳ୍ପ ଅଳ୍ପ କରିକି ଦେବା। ଏକାଥରେ ସବୁ ମଇଦାକୁ ଦେବେନି, ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ମଇଦାକୁ ଦେବେ ଆଉ ଗୋଟେ ଡାଇରେକ୍ସନରେ ମିଶାଇବା। ଏହା ବି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଅଳ୍ପ ଅଳ୍ପ ମଇଦା ଦେଇ ଧୀରେ ଧୀରେ ମିଶାଇବେ। ଆପଣମାନଙ୍କୁ ଏଠି ଯଦି ଛୋଟ କେକ୍ ବନେଇବାର ଥାଏ, ତେବେ ହାଫ୍ କପ୍ ଚିନି, ହାଫ୍ କପ୍ କ୍ଷୀର ଆଉ ଗୋଟେ କପ୍ ମଇଦା ନେଇକି ବନେଇ ପାରିବେ। ଯଦି ଏଠି ଆପଣମାନଙ୍କୁ ମଇଦା କମ୍ ପଡ଼େ, ଆଉ ଅଳ୍ପ ମଇଦା ଦେଇପାରିବେ। ସବୁ ମଇଦାକୁ ଏବେ ଦେଇଦେଲି। ଆକୁ ଭଲ ଭାବରେ ମିଶାଇଦେବା।
ଏଠି ମୋର 2 କପ୍ ମଇଦା ପୁରା ଲାଗିଗଲା, ମୁଁ ଆଉ ଅଧିକା ମଇଦା ନେଇନି। ଆର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ୟାକୁ ରଖିବା, ବେଶୀ ଟାଇଟ୍ କି ବେଶୀ ଲୁଜ୍ କରିବାନି। ଆ ଭିତରେ ଏବେ ଟୁଟି ଫ୍ରୁଟିକୁ ଦେଇଦେବା। ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଆର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରିବନ୍ କନସିଷ୍ଟାନ୍ସିରେ ରଖିବେ। ଆ ଭିତରେ ଏବେ ଦେଇଦେବା 1 ଟେବୁଲ ସ୍ପୁନ୍ ବେକିଂ ପାଉଡ଼ର, ଆଉ ଦେବା ହାଫ୍ ଚାମଚ ବେକିଂ ସୋଡ଼ା। ଆ ଭିତରେ ଏବେ ଦେଇଦେବା 1 ଚାମଚ ଭିନେଗାର। ଏହାଦ୍ୱାରା ବେକିଂ ସୋଡ଼ା ଏବଂ ବେକିଂ ପାଉଡ଼ରଟା ଭଲ ଭାବରେ ଆକ୍ଟିଭ ହେଇଯିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଯଦି ଆପଣମାନଙ୍କ ପାଖରେ ଭିନେଗାର ନଥାଏ, ତେବେ ଲେମ୍ବୁ ରସ 1 ଚାମଚ ଦେଇପାରିବେ। ଯଦି ଆପଣମାନେ ଏଠି ବେକିଂ ସୋଡ଼ା କି ବେକିଂ ପାଉଡ଼ର ଦେବାକୁ ଚାହୁଁନାହାନ୍ତି, ତେବେ ଇନୋର ଗୋଟେ ପାଉଚ୍ ଏଠି ଦେଇପାରିବେ। ଏଠି ଲାଷ୍ଟରେ ଆର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏହିପରି ୟାକୁ ରଖିବେ, କେକ୍ଟା ବହୁତ ଭଲ ବନିବ। ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ବେଟରକୁ ଏବେ କଟୋରରେ ଦେଇଦେବା। କଟୋରକୁ ପୁରା ଭରିକି ଦେବେନି, ଟିକେ କମ୍ କରିକି ଦେବେ, ଯାହାଦ୍ୱାରା କେକ୍ଟା ବି ଫୁଲିବ। ଏତିକି ଦେବା, ୟା ଫୁଲିବା ପରେ ପୁରା ଭରିଯିବ। ସବୁ ବାଉଲରେ ବେଟରକୁ ଦେଇଦେଲି। ଏଇ ବାକି ବେଟରକୁ ମୁଁ ଗୋଟେ କେକ୍ ଟିନ୍ରେ ଦେବି। କଟୋରୀ ଉପରେ ଟୁଟି ଫ୍ରୁଟି କିଛି ଦେଇଦେବା, ଏହା ସୁନ୍ଦର ଦେଖାଯିବ। ଏଠି ଆମର କଡ଼େଇଟା ଗରମ ହେଇଗଲାଣି। ଆ ଭିତରେ ଏବେ କଟୋରୀକୁ ରଖିଦେବା। ସବୁ କଟୋରୀକି ଏଠି ମୁଁ ରଖିଦେଲି। ଆକୁ ଏବେ ଢାଙ୍କିକି 10ରୁ 15 ମିନିଟ୍ ହେବାକୁ ଦେବା। କେକ୍ ଟିନ୍ ଏଠି ମୁଁ ଗୋଟେ ନେଇଛି। ଆ ତଳେ ମୁଁ ଗୋଟେ ନର୍ମାଲ ପେପର ରଖିଦେଇଛି ଆଉ ଅଏଲ୍ ଲଗେଇ ଦେଇଛି। ଏଇ କେକ୍ ଟିନ୍ ଭିତରେ ବାକି ମିଶ୍ରଣକୁ ଦେଇଦେବା। ଆକୁ ଏହିପରି ଟିକେ ଟ୍ୟାପ୍ କରିନେବା। ଉପରେ ମୁଁ କିଛି ଆଲମଣ୍ଡର ଟୁକୁଡ଼ା ଦେଇଦେଉଛି। ଏଠି ମୁଁ ଗୋଟେ ପତିଲାକୁ 10 ମିନିଟ୍ ହେଲା ପ୍ରି ହିଟ୍ ପାଇଁ ରଖିଥିଲି। ତଳେ କିଛି ଲୁଣ ଦେଇ ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆ ଭିତରେ ଏବେ ବେଟରକୁ ରଖିଦେବା। ଆକୁ ଢାଙ୍କିକି 10ରୁ 15 ମିନିଟ୍ ରଖିଦେବା। କେକ୍ର ସାଇଜକୁ ନେଇ ଆପଣମାନେ ଟାଇମିଂ ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ଆମର କଟୋରୀର କେକ୍ଟା କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ଏଠି ଚେକ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଛୁରୀଟା ପୁରା ଡ୍ରାଏ ଅଛି, ତେଣୁ କେକ୍ଟା ବନିଗଲାଣି। ଆକୁ ଏବେ ଖୋଲିଦେବା। ଏଠି ଆର କେକ୍ଟା ଦେଖନ୍ତୁ, ଏହା ବି ବଢ଼ିଆ ଭାବରେ ବନିଗଲାଣି। ଆର ଭିତରଟା ଆଦୌ କଞ୍ଚା ନାହିଁ, ପୁରା ଡ୍ରାଏ ଅଛି। ଆକୁ ଆମେ ଏବେ ଖୋଲିଦେବା। ସବୁ କେକ୍ ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲିଛି। ଏଇ କେକ୍କୁ ଆମେ ଛୁରୀରେ ଏପରି ଟିକେ ଖୋଲିଦେବା, ଏହା ଇଜିଲି ବାହାରିଯିବ। ଆକୁ ଆମେ ବେଶୀ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଏଠି ଆମର କପ୍ କେକ୍ ଗୁଡ଼ା ଦେଖନ୍ତୁ, ପୁରା ଜାଲିଦାର ବନିଛି। ସବୁ କେକ୍ ଗୁଡ଼ା ବହୁତ ବଢ଼ିଆ ଭାବରେ ବନିଛି, ପୁରା ସଫ୍ଟ ମଧ୍ୟ ବନିଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି। ଆର ଭିତରେ ଦେଖନ୍ତୁ, କେତେ ସଫ୍ଟ ଆଉ ଜାଲିଦାର ବନିଛି। ମୁଁ ଆର କେକ୍ଟାକୁ ଡିମୋଲ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ଆ ତଳୁ ପେପରଟାକୁ ଖୋଲିଦେବା, ଏହା ଇଜିଲି ବାହାରି ଆସୁଛି। ଏଇ କେକ୍ଟା ମଧ୍ୟ ପୁରା ସଫ୍ଟ ଅଛି। ଆକୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଅଛି। ଆପଣମାନେ ଏଇ ଦୁଇଟା ଯାକ କେକ୍ରୁ ଆପଣମାନଙ୍କୁ ଯେଉଁ କେକ୍ଟା ପସନ୍ଦ, ଆପଣମାନେ ବନେଇ ପାରିବେ। ହେଲେ ପିଲାମାନଙ୍କ ପାଇଁ କପ୍ କେକ୍ ବନାନ୍ତୁ, ସେମାନେ ବହୁତ ପସନ୍ଦ କରିବେ। ଆପଣମାନେ ଏଇ ନ୍ୟୁ ଇୟର୍ ହଉ କି ଖ୍ରୀଷ୍ଟମାସରେ ପିଲାମାନଙ୍କ ପାଇଁ ଘରେ ଏଇ କେକ୍କୁ ବନାନ୍ତୁ, ସେମାନେ ଖୁସି ହେଇଯିବେ ଆଉ ଜାଣି ବି ପାରିବେନି ଆପଣମାନେ ଏହାକୁ ନିଜ ହାତରେ ବନେଇଛନ୍ତି ବୋଲି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି। Thanks for watching.